ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ବିରାଟ ନଭଶ୍ଚୁମ୍ବୀ ଅଟ୍ଟାଳିକା ହେଉ, ନଦୀବନ୍ଧ ହେଉ କିମ୍ବା ପୋଲ ହେଉ କିମ୍ବା ଐତିହାସିକ ଗୁରୁତ୍ୱ ରଖୁଥିବା କୌଣସି କୀର୍ତ୍ତିରାଜି ହେଉ, ଯଦି କେତେବେଳେ ଦୁର୍ଯୋଗବଶତଃ ତାହା ଭାଙ୍ଗିଯାଏ ବା ଭୁଷୁଡ଼ିଯାଏ, ସମସ୍ତଙ୍କ ମନରେ ସ୍ୱତଃ ଗୋଟାଏ ପ୍ରଶ୍ନ ଆସେ ଯେ ଏହାର ମୂଳଦୁଆ କ'ଣ ସେତେ ଶକ୍ତ ନୁହେଁ, ଏତେ ସହଜରେ ଭାଙ୍ଗିଗଲା? ସେମିତି ଆମ ସମାଜରେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଯେତେବେଳେ କିଛି ଖରାପ କାମ କରନ୍ତି, ଭୁଲ କାମ କରନ୍ତି, ଯାହାର ବହୁତ ଖରାପ ପ୍ରଭାବ ଆମ ସମାଜ ଉପରେ ପଡ଼େ, ସେତେବେଳେ ମଧ୍ୟ ପ୍ରଶ୍ନ ଆସେ ସମସ୍ତଙ୍କ ମନରେ ଯେ ଏ ବ୍ୟକ୍ତିଙ୍କର, ଏ ବାବୁଙ୍କର ସ୍କୁଲିଂ କ'ଣ ଠିକ୍ ନଥିଲା? ସ୍କୁଲିଂ ମାନେ ସ୍କୁଲର ପାଠପଢ଼ା। ସ୍କୁଲର ପାଠପଢ଼ାଟା ସେତିକି ଗୁରୁତ୍ୱ ରଖେ ଏଇଥିପାଇଁ ଯେ ଆମ ମଣିଷ ସମାଜର ଆଉ ଆମ ମଣିଷମାନଙ୍କର ମୂଳଦୁଆ ଭିତ୍ତିଭୂମି ବିଦ୍ୟାଳୟରେ ହିଁ ପଡ଼ିଥାଏ। ତେବେ ଆଜି ବିଦ୍ୟାଳୟରେ କେଉଁ ପ୍ରକାର ଶିକ୍ଷାଦାନ ହେଉଛି, ଶିକ୍ଷକମାନେ ସେମାନଙ୍କ ଶିକ୍ଷାଦାନରେ ଅନେକ ତ୍ରୁଟି ରଖୁଛନ୍ତି, ଏ କଥା ପାଇଁ ଅଭିଯୋଗ ଆସିଛି ଲକ୍ଷ ଲକ୍ଷ। କିନ୍ତୁ ଅଦ୍ଭୁତ କଥା ହେଲା ଯେ ତାଙ୍କ ଶିକ୍ଷାଦାନକୁ ନିରୀକ୍ଷଣ କରିବା ପାଇଁ ଯେଉଁମାନେ ନିୟୋଜିତ ଅଛନ୍ତି, ତାଙ୍କ ନାଁରେ ବି ହଜାର ହଜାର ଅଭିଯୋଗ ଯେ ସେମାନେ ତାକୁ ଠିକ୍ ଭାବରେ ପରିଦର୍ଶନ କରୁନାହାନ୍ତି, ଜଗୁନାହାନ୍ତି। ସେମାନେ ହେଲେ ସବ୍ ଇନ୍ସପେକ୍ଟର ଅଫ୍ ସ୍କୁଲ, ସର୍ଟରେ ସମସ୍ତେ ଜାଣନ୍ତି ଏସ୍ଆଇ। ଆଜି ଯେତେବେଳେ ସେଇ ଏସ୍ଆଇ ମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମିତି ଜଣେ ଏସ୍ଆଇଙ୍କୁ ଆଜି ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ଜନତାଙ୍କର ସବୁ ପ୍ରଶ୍ନର। ଆଜିର ଅଭିଯୁକ୍ତ ଏସ୍ଆଇ ଜଣକ ହେଲେ ବିଶ୍ୱନାଥ ପୃଷ୍ଟି, ପିତା ଜଗନ୍ନାଥ ପୃଷ୍ଟି, ବାରତିରା ରଘୁନାଥପୁରର ବାସିନ୍ଦା। ତେବେ ସେ ଜଗତସିଂହପୁର ବ୍ଲକର ଏସ୍ଆଇ ଭାବରେ ଅବସ୍ଥାପିତ। ମାନ୍ୟବର ବିଚାରପତି ଅନୁମତି ଦେଲେ ବିଶ୍ୱନାଥ ପୃଷ୍ଟିଙ୍କୁ କାଠଗଡ଼ା ଭିତରକୁ ଡକାଯିବ।
ଶ୍ରୀ ବିଶ୍ୱନାଥ ପୃଷ୍ଟିଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ବିଶ୍ୱନାଥ ପୃଷ୍ଟି ହାଜିର ହୋ, ବିଶ୍ୱନାଥ ପୃଷ୍ଟି ହାଜିର ହୋ, ବିଶ୍ୱନାଥ ପୃଷ୍ଟି ହାଜିର ହୋ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ବିଶ୍ୱନାଥ ବାବୁ।
ଆଜ୍ଞା ସାର୍।
ଆଜିର ଶିଶୁ କାଲିର ଭବିଷ୍ୟତ। ଏକ ଉତ୍ତମ ସମାଜ ଗଠନରେ ପିଲାମାନେ ଭବିଷ୍ୟତରେ ଯୋଗଦାନ କରନ୍ତି।
ହଁ, charity begins at home.
ତେଣୁ ପିଲାମାନଙ୍କର ଭବିଷ୍ୟତ ପାଇଁ ଶିକ୍ଷକମାନଙ୍କର ଯୋଗଦାନ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଉ ଶିକ୍ଷା ନଥିଲେ, ଶିକ୍ଷା ଦୀକ୍ଷା ବିନା ମଣିଷ ଅନ୍ଧ।
ଆପଣ ଯେଉଁ ଚାକିରି କରୁଛନ୍ତି, ସେ ଚାକିରି ହେଲା ଶିକ୍ଷକମାନଙ୍କୁ ଅନୁଧ୍ୟାନ କରିବା ଯେ ସେମାନେ ତାଙ୍କ କାମ ଠିକ୍ କରୁଛନ୍ତି କି ନାହିଁ।
ପାଠ ପଢ଼ାପଢ଼ି ଠିକ୍ ଚାଲିଛି କି ନାହିଁ।
କେତେ ବର୍ଷ ହେଲାଣି ଆପଣ ଏଇ ଚାକିରିରେ ଅଛନ୍ତି?
ମୋର ଆକ୍ଚୁଆଲି ବର୍ତ୍ତମାନ ଚାଲିଛି 54, 58ରେ ରିଟାୟାର୍ଡ଼ ହେବି। ତାମାନେ ଆଉ କେତେ ରହିଲା? 4 ବର୍ଷ।
ତାମାନେ ଆପଣଙ୍କ ଜୀବନର ଅଧିକାଂଶ ସମୟ ଆପଣ କଟେଇ ସାରିଲେଣି ଶିକ୍ଷକମାନଙ୍କୁ ଶିକ୍ଷାଦାନ
ଶିକ୍ଷାଦାନ। ହଁ। ୟୁଜିଏମ୍ ସ୍କୁଲର ହେଡ଼ମାଷ୍ଟର ଥିଲି। ୟୁଜିଏମ୍ ସ୍କୁଲର ହେଡ଼ମାଷ୍ଟର ଯେତେବେଳେ ସିନିୟର ଟିଚର ହେଇଗଲି, ତାପରେ ମୋତେ ସେମାନେ ପ୍ରମୋଟେଡ଼ ପୋଷ୍ଟରେ ବର୍ତ୍ତମାନ ଏସ୍ଆଇ କରିଦେଇଛନ୍ତି, ସବ୍ ଇନ୍ସପେକ୍ଟର ଅଫ୍ ସ୍କୁଲସ୍।
ତେବେ ଜୀବନବ୍ୟାପୀ ସାଧନା ପରେ ଆପଣଙ୍କୁ ପୁରସ୍କାର ମିଳିବା ଅପେକ୍ଷା ତିରସ୍କାର ବେଶୀ ମିଳିଛି। ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଅନେକ। ମାନ୍ୟବର ବିଚାରପତି ଧ୍ୟାନ ଦେବେ। ମୁଁ ପ୍ରଥମ ଅଭିଯୋଗ ପେଶ କରିବି। ଯେତେବେଳେ କେହି ଅସାମାଜିକ ଲୋକ ତାଙ୍କ କାର୍ଯ୍ୟକଳାପ କରୁଥାନ୍ତି, ପୋଲିସ ସେତେବେଳେ ଅତର୍କିତ ଚଢ଼ଉ କରେ ଏବଂ ରେଡ୍ ହ୍ୟାଣ୍ଡେଡ୍ ଜାଗା ଉପରେ ସାକ୍ଷୀ ପ୍ରମାଣ ସହ ସେମାନେ ଧରା ପଡ଼ନ୍ତି। ତ ଆପଣଙ୍କର କାମ ବି ସେମିତି, ବିଦ୍ୟାଳୟରେ ନିୟମିତ ଭାବରେ ପାଠପଢ଼ା ଠିକ୍ଠାକ୍ ହେଉଛି କି ନାହିଁ ଆପଣ ଅତର୍କିତ ଭାବରେ ସରପ୍ରାଇଜ ଭିଜିଟ୍ କରିବେ। କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ଯେଉଁଠିକି ଯାଆନ୍ତି, ଆପଣ 7 ଦିନ ପୂର୍ବରୁ ଆପଣ ନିଜେ ଫୋନ୍ କରି ତାଙ୍କୁ ଜଣାଇ ଦିଅନ୍ତି ଯେ ଅମୁକ ତାରିଖ ଦିନ, ବୁଧବାର ଦିନ ମୁଁ ଯାଉଛି।
ସବୁଠାରୁ ସେନ୍ସିଟିଭ୍ ଜିନିଷ ହେଉଛି ଚୋରି। ମାନେ ଯିଏ ଚୋରି ଚାରି କରୁଛନ୍ତି, ଘର ଭିତରେ ପଶିକି କବାଟ ଭାଙ୍ଗିକି ଚୋରି କରୁଛନ୍ତି, ସେ ଚୋରକୁ ଧରିବା ଲାଗି ଯେତେବେଳେ ପୋଲିସ ଆସୁଛି, ସାଇରନ୍ ବଜେଇକି ଆସୁଛି। କାହିଁକି ଆସୁଛି? ତାମାନେ ଚୋରକୁ ଜଣେଇ ଦେଉଛି ଆମେ ଯାଉଛୁ। ଚୋର ରହିବ ସେଠି, ସେ କବାଟ ଭାଙ୍ଗିକି ପଳେଇବ ନା?
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି।
କିନ୍ତୁ ଆମେ ଅନ୍ୟମାନଙ୍କ କଥା ମୁଁ କହିପାରୁନି, କିନ୍ତୁ ମୋର କଥା କହୁଛି ମୁଁ। ମୋର ଗ୍ୟାଷ୍ଟ୍ରିକ୍ ପ୍ରବଳ ଅଛି, ଡାଇବେଟିସ୍ ପ୍ରବଳ। ଖାଇବା ପିଇବା ପାଇଁ ମୋତେ ଯଦି ମୁଁ ଘରୁ ପାଖରୁ 40 କିଲୋମିଟର ଦୂରକୁ ଯିବି, 7ଟା ବେଳେ ବାହାରିଲେ ମୁଁ 9ଟା ବେଳେ ପହଞ୍ଚିବି। 10ଟା 15ରେ ସ୍କୁଲ ଆରମ୍ଭ ହେବ। ମାଷ୍ଟରମାନଙ୍କ ସହିତ କଥାବାର୍ତ୍ତା କରିକି ସ୍କୁଲ ଇନ୍ସପେକ୍ସନ୍ କରିବି, କ୍ଲାସ୍ ଇନ୍ସପେକ୍ସନ୍ କରିବି, କ୍ଲାସ୍ ଭିଜିଟିଂ କରିବି, ଅଣ୍ଡା ଚାଉଳ, ବିଲ୍ଡିଂ ଫିଲ୍ଡିଂ ଏସବୁ କଥା ବୁଝିବାକୁ ପଡ଼ିବ। ମୁଁ ଖାଇକି କ'ଣ ଯାଇଥିବି? ମୋ ସ୍ତ୍ରୀ ଟିକେ ଚା ଦେଇ ଦେଇଥିବ, ବ୍ରେଡ଼୍ ଗୋଟେ, ପାଉଁରୁଟି ଗୋଟେ ଖଣ୍ଡେ ଦେଇ ଦେଇଥିବ, ନହେଲେ ରୁଟି ଦୁଇ ପଟ, ଆଳୁ ଭଜା ଦୁଇ ଚାରିଟା ଦେଇ ଦେଇଥିବ। 10ଟା ବେଳକୁ ପୁଣି ମୋତେ ଖାଇବାକୁ ପଡ଼ିବ, ନ ଖାଇଲେ ମୋର ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିବ।
ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିଲା, ମୋର ଖାଞ୍ଚି ହେଇଯିବି, ମୁଁ ଉପରେ ଏମିତି ହେଇଯିବି। କିମ୍ବା ଡାଇବେଟିସ୍ ଅଧିକା ଅଛି, ସୁଗାର ଅଧିକା ହେଲେ ପ୍ରୋବ୍ଲେମ୍ ହେଇଯିବ।
ମାନେ ଖାଇବା ସାଙ୍ଗରେ ପୂର୍ବ ସୂଚନା ଦେବାରେ
ତେଣୁ ମୁଁ ମୁଁ ସେମାନେ ଜାଣିବେ କେମିତି ମୁଁ କ'ଣ ଖାଏ ବୋଲି? ମଟନଟେ ଟିକେ ମଟନଟେ କରିଦେଲେ ମୋତେ ମଟନଟା ସାର୍ ଟିକେ ପ୍ରିୟ, ନହେଲେ ଦେଶୀ କୁକୁଡ଼ା। ମୁଁ ବ୍ରଏଲର ଖାଏନି। ବ୍ରଏଲର ଗୁଡ଼ା ଷ୍ଟେରଏଡ଼ ଫେରଏଡ଼ ଦେଉଛନ୍ତି, ସେଗୁଡ଼ା ଦେହ ପାଇଁ ଖରାପ। ତେଣୁ ଦେଶୀ କୁକୁଡ଼ାଟେ ରାନ୍ଧିଦେବ, ନହେଲେ ମଟନଟେ ଟିକେ କରିଦେବ। ମୁଁ ଠିକ୍ 9:30ରୁ 10ଟା ଭିତରେ ପହଞ୍ଚିଯିବି। କ'ଣ ତୁମ ସ୍କୁଲର ହାଲଚାଲ ଟିକେ ବୁଝିଦେବି, ମୁଁ ପଳେଇ ଆସିବି। ମୁଁ ଯଦି ଆଗରୁ ଥରେ ନ ଜାଣିଥିବି, ମୁଁ କ'ଣ ଛୁଆଙ୍କ ଅଣ୍ଡା ଖାଇବି? ଅଣ୍ଡା ଖାଇଲେ ଗ୍ୟାଷ୍ଟ୍ରିକ୍ ବଢ଼ିବ।
ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ ଅଛି, ଆପଣଙ୍କୁ ଏଇଆ ଖାଇବା ଦରକାର, ଆପଣ ଟିକେ ଭଲ ଖାଇବେ।
ଯାହାର ଡାଇବେଟିସ୍ ଅଛି ସାର୍, ସେ ବିନା ଚିନିରେ ଚା ପିଇବ। ସାର୍, ଆପଣ କହୁନାହାନ୍ତି, ଆପଣ ମୋ ବୟସ ସମାଜ କନ୍ଦ।
ଏଇ ଛୋଟିଆ କଥା ପାଇଁ ଆପଣ ତାଙ୍କୁ ଆଗତୁରା ସୂଚନା ଦେଇ ଦଉଛନ୍ତି। ଯଦି କୋଉଠି ବ୍ୟତିକ୍ରମ ଥାଏ, ସେମାନେ ସେ ବ୍ୟତିକ୍ରମକୁ ଲୁଚେଇ ଦେବେ, ଘୋଡ଼େଇ ଦେବେ ଏବଂ ଧରା ପଡ଼ିବେ ନାହିଁ। ଏ କଥାକୁ ନୋଟ କରାଯାଉ।
ନା ନା, ମୁଁ ବହୁତ ଜୀବନ ଜୀବିକା ସାରା ଜୀବନ ପାଇଁ ସାତ କଳସ ଆଠ ଦୀପ ଦେଇକି ଯେଉଁମାନେ ବାହା ହେଉଛନ୍ତି, ସେମାନେ 15 ଦିନ ଆଗରୁ କହୁଛନ୍ତି ଯେ ଏଇଦିନ ଝିଅ ଦେଖିବା ଲାଗି ଆମେ ଯିବୁ। କାଳା କଳା କଲରର ଝିଅଟେ ହଳଦୀ ମାରିକି ଗୁରୁ ଗୁରୁ ହେଇକି ଆସିକି ମୁଣ୍ଡରେ ଓଢ଼ଣା ଦେଇକି ଜୁଆରି ହେଇ ପଡୁଛି। ବାହା ହେଇସାରିଲା ପରେ ଓଢ଼ଣା ଟେକିକି ଜିନ୍ସ ଟପ୍ ପିନ୍ଧିକି ବୁଲୁଛି। ସେ ଜାଗାରେ ହଉନାହିଁ। ମାଷ୍ଟର ମାନେ କି ଭୁଲ କରିଛନ୍ତି? ସଂସ୍କାର ତିଆରି କରୁଛନ୍ତି, ଦେଶର ସଂସ୍କୃତି ତିଆରି କରୁଛନ୍ତି, ନେକ୍ସଟ ପିଢ଼ିଟାକୁ ସେମାନେ ତିଆରି କରୁଛନ୍ତି। ତାଙ୍କ ପାଖକୁ ଯିବି ମାନେ ମୁଁ ବି ଇନଷ୍ଟ୍ରକ୍ସନ୍ ଦେଇକି ଯିବି ଯେ ମୁଁ ଏତିକି ତାରିଖ ଦିନ ଯାଉଛି, ମୁଁ ତୁମର ପିଲାମାନଙ୍କୁ ମାନେ କ'ଣ ଦେଖିବି, ଇନ୍ସପେକ୍ସନ୍ କରିବି। ମୁଁ ମାଷ୍ଟରମାନଙ୍କୁ ଦେଖିବି କ'ଣ ପଢ଼ାପଢ଼ି ଚାଲିଛି, ସ୍କୁଲ ଘର ଅଣ୍ଡା ଚାଉଳ ପରିସ୍ଥିତି, ଡାଲିର ଖବର କ'ଣ ମୁଁ ବୁଝିବି। କେଉଁଦିନ ଗୋଟେ ମାଷ୍ଟର ନଥିବ, ହେଡ଼୍ ମାଷ୍ଟର ଗୋଟେ ଇଏଲ୍ରେ ଥିବ, ବୁଝନ୍ତୁ। ଗୋଟେ ହେଡ଼୍ ମାଷ୍ଟର ଗୋଟେ ଛୁଟି ନେଇଥିବ, ମୁଁ ସ୍କୁଲ ଗଲେ କାହାକୁ ପଚାରିବି? ମୁଁ ଆସିଷ୍ଟାଣ୍ଟ ଟିଚର ଗୁଡ଼ାକୁ ପଚାରିବି ସ୍କୁଲ ଖବର କ'ଣ, ହେଡ଼୍ ମାଷ୍ଟର କହିବ। 5 ଦିନ ଆଗରୁ କହିଲେ ହେଡ଼୍ ମାଷ୍ଟର ଲିଭ୍ ନେବନି ନା, ଆଜି ଇନ୍ସପେକ୍ଟର ଚେକିଂରେ ଆସିବେ, ଆମ ସବ୍ ଇନ୍ସପେକ୍ଟର ଚେକିଂରେ ଆସିବେ, ତେଣୁ ମୁଁ ଆଜି ଛୁଟି ନେଉନାହିଁ। କିମ୍ବା ସିଏ ମୋତେ କହିବ, ସାର୍, ଆପଣ ସୋମବାର ଦିନ ଆସନ୍ତୁ ନାହିଁ, ବୁଧବାର ଦିନ ଆସନ୍ତୁ, ମୁଁ ସୋମବାର ମଙ୍ଗଳବାର ମୁଁ ଗୋଟେ ଇଏଲ୍ଏ ଅଛି, ମୋ ସ୍ତ୍ରୀର ଡେଲିଭରି ହେବାର ଅଛି। ଗୋଟେ କଥାଟା ବୁଝନ୍ତୁ, ମୁଁ କାହାକୁ ପଚାରିବି? ହେଡ଼୍ ମାଷ୍ଟରକୁ ପଚାରିବି ନା ନାହିଁ?
ତାଙ୍କ ଚାର୍ଜରେ ଯିଏ ଥିବେ, ଆପଣ ତାଙ୍କୁ ପଚାରି ପାରିବେ, କିନ୍ତୁ ଆପଣ ତାଙ୍କୁ ଆଗରୁ ସତର୍କ କରେଇଦେବା ଦ୍ୱାରା ସେମାନେ ସତର୍କ ହେଇଯାଉଛନ୍ତି ଏବଂ ତାଙ୍କ ଖୁଣ, ତାଙ୍କ ଅସୁବିଧାଟାକୁ ସେମାନେ ଲୁଚେଇ ଦଉଛନ୍ତି।
Headmaster ନା।
ସେମାନେ ମଟନ ତିଆରି କରିବାରେ ଲାଗି ଯାଉଛନ୍ତି, କିନ୍ତୁ ପିଲାଙ୍କ ଭବିଷ୍ୟତ ନଷ୍ଟ।
ନା। ନା, ଯିଏ ମାସର 1ରୁ 28 ତାରିଖ ପର୍ଯ୍ୟନ୍ତ 260 ପିଲାଙ୍କର ଆଟେଣ୍ଡାନ୍ସ ପକେଇଥିବ, 260ରୁ 220, 240 ପିଲାଙ୍କର ଆଟେଣ୍ଡାନ୍ସ ପକେଇଥିବ, ମୁଁ ଯେଉଁଦିନ ଯିବି, ଯଦି ସେଦିନ ଦେଖିବି 16 ଜଣଙ୍କର ଆଟେଣ୍ଡାନ୍ସ ପଡ଼ିଛି, ତାହେଲେ ମୁଁ ଜାଣିବି ଇଏ ଲୋକଟି 240 ପିଲାଙ୍କର ଆଟେଣ୍ଡାନ୍ସ ଖାଇଛି, ଭୂତ ପିଲାଙ୍କ ନାଗି ପଇସା ଖାଇଦେଇଛି, ଅଣ୍ଡା ଖାଇଦେଇଛି, ଚାଉଳ ଖାଇଦେଇଛି, ଡାଲି ଖାଇଦେଇଛି। ଯିଏ ରେଗୁଲାର 16 ପକେଇଥିବ, ମୁଁ ଗଲା ଦିନ 16 ହେଇଥିଲେ ମୁଁ ଜାଣିବି ମାଷ୍ଟର ରାଇଟ୍। ଯିଏ ରେଗୁଲାର 260, 250, 50, 230, 247, 170 ପିଲାଙ୍କର ଆଟେଣ୍ଡାନ୍ସ ପକେଇଥିବ, ମୁଁ ଗଲାକୁ 13 ଦିନ ଟୋଟାଲ 13 ଜଣ, ସିଏ ମୋତେ କହିବ ଯେ ପିଲାଙ୍କର ଦେହ ପା ଖରାପ ଅଛି ବୋଲି ଆଜି ଆସିନାହାନ୍ତି, ସେ ଜାଗାରେ ମୁଁ ଜାଣିବି ଏ ମାଷ୍ଟର ଡିଫଲ୍ଟ, ଭୁଲ।
ଆପଣଙ୍କ ତରଫରୁ ଆପଣ ଯେତେ ଯୁକ୍ତି କଲେ ବି ଗୋଟାଏ ମୁଖ୍ୟ କଥା ହେଲା ଯେ ଆପଣଙ୍କର ଦାୟିତ୍ୱ ହେଉଛି ଅଚାନକ ଭାବରେ ପରିଦର୍ଶନ କରିବେ, ହେଲେ ଖୁଣ ଜଣାପଡ଼ିବ। ଯଦି ପରୀକ୍ଷାରେ ପରିଦର୍ଶନ କରିବା ପାଇଁ ଯିଏ ଆସୁଛନ୍ତି, ସେ ଯଦି ଖବର ଦେଇକି ଆସିବେ, ପିଲା ପାଖରେ କପି ରଖିବେ ନାହିଁ। ଯଦି ଅଚାନକ ଆସିବେ, ତାହେଲେ କପି କରୁଥିବା ପିଲା ଧରା ପଡ଼ିବେ। ଏ କଥାରେ ଆପଣ ଯାହା ବି ଯୁକ୍ତି କରନ୍ତୁ, ଆପଣ ଏଥିରେ ଦୋଷୀ।
ଯିଏ ଠିକ ସ୍କ୍ୱାଡ ଯିଏ ଠିକ ସ୍କ୍ୱାଡ, ସିଏ ଯୋଉ ଘରେ ପରୀକ୍ଷା ଦଉଛନ୍ତି, ସେ ପରୀକ୍ଷା କେନ୍ଦ୍ର ଚାରିପାଖରେ ବୁଲିଦେଲେ ସେ 1.5 କୁଇଣ୍ଟାଲ ଖଣ୍ଡେ କପି ପାଇବ। ଜାଣିଛି ସ୍କ୍ୱାଡ ଆସିଗଲା, ଗେଟ୍ ପାଖରେ ଲାଗିଗଲେ ଯେଉଁମାନେ ଇନଭିଜିଲେଟର ଥିବେ ସେମାନେ କହିଦେବେ ସ୍କ୍ୱାଡ ଆସିଲାଣି, କପି ଫିଙ୍ଗି ଦିଅ। ପଟପାଟ ପଟପାଟ ଛୁଆ ଝରକା ପଟେ ଫିଙ୍ଗିବେ, ନହେଲେ ମାଷ୍ଟର ଗୋଟେ ଝାଡ଼ୁରେ ଏଇ ଯେଉଁ ଝୁଡ଼ି ଦେଖେଇକି କଲେକ୍ସନ କରିକି ଝରକା ପଟେ ଫିଙ୍ଗିଦେବ। ଯଦି ସିଏ ଠିକ୍ ସ୍କ୍ୱାଡ ହେଇଥିବ, ସିଏ ଯାଇକି ଫାଷ୍ଟ ଝରକା କଲେକ୍ସନ କରିବ କେତେଟା କପି ଅଛି। ମୁଁ ହେଉଛି ଠିକ୍ SI, ଠିକ୍ ସବ୍ ଇନ୍ସପେକ୍ଟର ଅଫ୍ ସ୍କୁଲସ୍। ମୁଁ ଭାତ ଚିପିକି କହିଦେବି ଟୋଟାଲ ହାଣ୍ଡି ଯାକ ଚାଉଳ କ'ଣ ପରିସ୍ଥିତି। ମୋତେ କ'ଣ ହାଙ୍କିବେ ଆପଣ?
ବିଶ୍ୱନାଥ ବାବୁ, ଆପଣ ଦେଖିବା ଦରକାର ଯେ ଶିକ୍ଷକମାନେ ନିୟମିତ ଭାବରେ ଆସୁଛନ୍ତି କି ନାହିଁ, ଛାତ୍ରମାନେ ନିୟମିତ ଭାବରେ ଆସୁଛନ୍ତି କି ନାହିଁ। କିନ୍ତୁ ଦୁଃଖର କଥା, ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଆପଣ ନିୟମିତ ଭାବରେ ପରିଦର୍ଶନ କରୁନାହାନ୍ତି, ଆପଣଙ୍କର ଯାହା ନୀତି ନିୟମ ଅଛି ତାକୁ ଉଲ୍ଲଂଘନ କରୁଛନ୍ତି। ଏଇଥିପାଇଁ ଯେ 47ଟା ସ୍କୁଲରେ ଅଭିଯୋଗ ହେଇଛି ଯେ 8 ମାସରୁ ବର୍ଷେ ଭିତରେ ଆପଣ ଥରୁଟିଏ ବି ସେଠିକି ଯାଇନାହାନ୍ତି। ତ 8 ମାସ ଭିତରେ ଆପଣ ଯିବା ଉଚିତ ନୁହଁ କି ନା?
ଆପଣ ଯେଉଁ 47ଟା ସ୍କୁଲ କଥା କହିଲେ ମୋ ବ୍ଲକ ଭିତରେ ଅଛି, ମୁଁ ବର୍ତ୍ତମାନ ଯାଇ ପହଞ୍ଚିଲାକୁ ସିଏ 74ଟା ହେଇଗଲାଣି। 47ଟାକୁ ଉଲ୍ଟେଇ ଦିଅନ୍ତୁ, 74। ବହୁତ ଜାଗାରେ ସ୍କୁଲ ହେଇଗଲାଣି, ମୁଁ ଜାଣିନାହିଁ। ସରକାରଙ୍କର ମୁଣ୍ଡ ଚଳି ଯାଇଛି, ହଠାତ୍ ଗୋଟେ ସ୍କୁଲ କରିଦେଇଛନ୍ତି। ମୁଁ ଜାଣିଛି ଏଇଠୁ 3 କିଲୋମିଟର ଗଲା ପରେ ଅମୁକେ ପ୍ରାଥମିକ ବିଦ୍ୟାଳୟ ପଡ଼ିବ, ଏଇଠୁ ଗଲା ପରେ ଅମୁକେ ପ୍ରାଥମିକ ବିଦ୍ୟାଳୟ ପଡ଼ିବ, କିନ୍ତୁ ସେଇ ବାଟରେ 3ଟା ୟୁପି ସ୍କୁଲ ହେଇଗଲାଣି। କ'ଣ ନା ଶିକ୍ଷାର ବିକାଶ ହେଉଛି, ସମସ୍ତେ ପଢ଼ିବେ, ଦୂରକୁ ଯିବେନି, ସମସ୍ତେ ପଢ଼ିବେ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ଇଏ ଗୋଟେ କରିକି ସର୍ବାକ୍ଷା ଅଭିଯାନ, ସର୍ବଶିକ୍ଷା ଅଭିଯାନ ବର୍ତ୍ତମାନ କରିଦେଇଛନ୍ତି। ତ ସେ ଅନୁସାରେ ମୋର କାମ ହେଉଛି ମୁଁ ଯାଇକି ଇନ୍ସପେକ୍ସନ୍ କରିବି। ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ମୁଁ ବହୁତ ଜାଗାରେ ସ୍କୁଲ ଆଡ୍ରେସ୍ ନେଇକି ଯାଉଛି, ସେଠି ସ୍କୁଲ ନାହିଁ।
ସ୍କୁଲ କୁଆଡ଼େ ଯାଇଛି?
ଅଙ୍ଗନବାଡ଼ିର କାନ୍ଥ ଉଲ୍ଟିଲା ପରେ ସରକାର କହିଛନ୍ତି କୌଣସି ପୁରୁଣା ସ୍କୁଲ ଘରେ ପାଠ ପଢ଼େଇ ହେବ ନାହିଁ। ତେଣୁ ସାର୍ ମାନେ ଟୋଟାଲି ସିଷ୍ଟମ ମାନେ ସ୍କୁଲ ତାଙ୍କ ଅଣ୍ଡା ଚାଉଳ ଡେଗିଛି ଭାତ ଡାଲି ଟୋଟାଲି ଧରିକି ଜଙ୍ଗଲ ଭିତରେ ପଢ଼ଉଛନ୍ତି। ବର୍ତ୍ତମାନ ସେଟା ହେଇଗଲାଣି କ'ଣ ମାନେ ବକୁଳ ବନ ବିଦ୍ୟାଳୟ। ସ୍କୁଲ ଗଲାକୁ ଫାଙ୍କା, ଏଠି ସ୍କୁଲ ନାହିଁ। ବହୁତ ଜାଗାରେ ସ୍କୁଲ ଅଛି ମୁଁ ଜାଣିନାହିଁ। ଆଉ ଗୋଟେ ଗୋଟେ ଜାଗାରେ କ'ଣ ହେଉଛି ନା ମୁଁ ଦେଖିଛି 10 ଥର ଯାଇଛି, ସେ ସ୍କୁଲ ସିଷ୍ଟମେଟିକ୍ ଠିକ୍ ଠାକ୍ ଚାଲିଛି, ତ ସେ ସ୍କୁଲକୁ ଯିବା ଦରକାର ନାହିଁ। ତେଣୁ ଏଗୁଡ଼ାକୁ ଯଦି ଲେଖିବେ ଯେ ଏସ୍ଆଇ ଆମକୁ ମାନେ ଆମର ଇନ୍ସପେକ୍ସନରେ ଆସିନାହାନ୍ତି, I am sorry.
ତ ଆପଣ କିଛି ସମୟ ଆଗରୁ ବହୁତ ଥର କହୁଛନ୍ତି ଅଣ୍ଡା ଚାଉଳ ଏସବୁ କଥା କହୁଛନ୍ତି। ତ ଖାଦ୍ୟ, ବସ୍ତ୍ର, ବାସସ୍ଥାନ ଏ ତିନିଟା ମଣିଷ ପାଇଁ ବହୁତ ଜରୁରୀ। ତାପରେ ମୌଳିକ ଆବଶ୍ୟକତା।
ମୌଳିକ ଆବଶ୍ୟକତା।
ତ ତାପରେ ମୌଳିକ ଆବଶ୍ୟକତା ଶିକ୍ଷାକୁ ଦିଆଯାଇଛି। ଏଇଥିପାଇଁ ଯଦି ଶିକ୍ଷାରେ ଭୁଷୁଡ଼ି ଯିବ ତାହେଲେ ମଣିଷ ସମାଜ ସବୁଥିରେ ନିମ୍ନଗାମୀ ହେବ।
ଦେଶର ପ୍ରଗତି ଦେଶର ପ୍ରଗତି ଘଟି ପାରିବ ନାହିଁ ଯଦି ଶିକ୍ଷାର ମୌଳିକ ଅଧିକାର ଏଠିକାର ଲୋକ ହରାଇବେ।
ତ ଶିକ୍ଷାକୁ ଅନୁଧ୍ୟାନ କରିବା ପାଇଁ ଆପଣ ରହିଛନ୍ତି କିନ୍ତୁ ସ୍କୁଲରେ ପହଞ୍ଚିଲା ପରେ ଆପଣ ଖାଦ୍ୟ, ବସ୍ତ୍ର, ବାସସ୍ଥାନ ପଛରେ ପଡ଼ିଯାଉଛନ୍ତି।
ଶିକ୍ଷା ପରିଦର୍ଶକ। କାହିଁକି ପଡ଼ିଯାଉଛି?
ୟେସ୍।
ଏଇଟା ଅଭିଯୋଗ।
ଅଭିଯୋଗ ଅଛି ଯେ ଆପଣ ଖାଦ୍ୟ କଥା ପଚାରୁଛନ୍ତି, ପୋଷାକ କଥା।
ଅଣ୍ଡା ଚାଉଳ ଡାଲି, ଅଣ୍ଡା ଚାଉଳ କ'ଣ ସିଏ ଖାଦ୍ୟ?
ଡାଲି ହଁ।
ବସ୍ତ୍ର କ'ଣ? ଦିଦିଙ୍କର ବ୍ଲାକ୍ ଶାଢ଼ୀ, ଗୋଲାପୀ ବ୍ଲାକ୍ ବ୍ଲାଉଜ, ଗୋଲାପୀ ଶାଢ଼ୀ, ସାର୍ ମାନଙ୍କର sky colour shirt, black pant,
ଯାହା ୟୁନିଫର୍ମ ହେଇଛି।
ବସ୍ତ୍ର ଛୁଆଙ୍କର ସ୍କାଇ କଲର, ଝିଅଙ୍କର ଫ୍ରକ୍, ପୁଅ ପିଲାଙ୍କର ଧଳା pant, sky pant, black colour pant. ଇଏ ହେଉଛି କ'ଣ ଟୋଟାଲି ବସ୍ତ୍ର ଆସିଗଲା। ତାପରେ ବାସଗୃହ, ଅପରାଜିତା ଷଡ଼ଙ୍ଗୀ ଆମର ମ୍ୟାଡ଼ାମ ଆସିଲା ପରେ ସେ ସିଷ୍ଟମେଟିକ୍ ଚିତ୍ର କରିଦେଇଛନ୍ତି, ଆଦର୍ଶ ସ୍କୁଲ। କ'ଣ?
ଆଦର୍ଶ ସ୍କୁଲ।
ଏଇ ଚିତ୍ର ଅନୁସାରେ ସବୁ ସ୍କୁଲ କରିବ। ବିବେକାନନ୍ଦ କକ୍ଷ, ଶିବାଜୀ କକ୍ଷ, ସୁଭାଷ ବୋଷ କକ୍ଷ, ଏଇଠି ଭାରତର ମାନଚିତ୍ର, ଏଇଠି ଓଡ଼ିଶାର ମାନଚିତ୍ର। ସ୍କୁଲକୁ ଏଣ୍ଟ୍ରି କଲେ ଦୁଇ ଲାଇନରେ ଗଛ ଥିବ, ଏ ସାଇଡ଼୍ରେ ଅଫିସ୍ ଥିବ, ଏ ସାଇଡ଼୍ରେ ଲମ୍ବା ଘର, ଏ ସାଇଡ଼୍ରେ ରୋଷେଇ ଘର। ତେଣୁ ସେଟା କ'ଣ ହେଇଗଲା? ବାସଗୃହ। ତେଣୁ ମୁଁ ବର୍ତ୍ତମାନ ଏସ୍ଆଇ ଯେତେବେଳେ ଇନ୍ସପେକ୍ସନ୍ କରିବା ଲାଗି ଯିବି, ପ୍ରଥମେ ମୋତେ ଦରକାର ପଡ଼ୁଛି ଯେ ଦିଦି ବ୍ଲାଉଜ ବ୍ଲାକ୍ ପିନ୍ଧିଛନ୍ତି କି ନାହିଁ,
ତେଣୁ ଆପଣ
ଗୋଲାପୀ ଶାଢ଼ୀ ପିନ୍ଧିଛନ୍ତି କି ନାହିଁ, ସାରଙ୍କର ପ୍ୟାଣ୍ଟ ବ୍ଲାକ୍ କଲର୍ ଅଛି, ସାର୍ଟଟା କାହିଁକି ସ୍କାଇ କଲର୍ ଦେଖାଯାଉ ନାହିଁ, ପୁଅଟେ ଯଦି ଛୋଟ ପିଲାଟେ ବ୍ଲାକ୍ ପ୍ୟାଣ୍ଟ ଚିହ୍ନିଛି, ତାର ପୋଷ୍ଟ ଅଫିସ ଖୋଲା ଅଛି କାହିଁକି? ମୁଁ ବାସଗୃହ ଟେନସନ୍ କାହିଁକି ନା ଇଟା ଏଠି ଆମର ଆଜ୍ଞା ହଜାରକୁ ପଡ଼ୁଛି 1200 ଟଙ୍କା। ହେଡ଼ମାଷ୍ଟର କହୁଛି ଆଜ୍ଞା ମୁଁ ନିଜେ ଇଟା ଭାଟି ବସେଇ ଦେଇଛି, 800 ଟଙ୍କା ନେହା ଇଟା ପଡ଼ିବ ହଜାରକୁ, କେଉଁ ଇଟାଟା ଆଣିବା? ତାହେଲେ ବାସଗୃହ ଟେନସନ୍ ରହିଲା। ଅଣ୍ଡାରେ ମାଷ୍ଟର ପକାଇ ଦେଉଛନ୍ତି 220 ପିଲା, 220ରେ ପ୍ରେଜେଣ୍ଟ ଖାତା ପକାଇ ଦେଇକି 100 ଟୋଟାଲି ପିଲା ଅଛନ୍ତି, 160 ଅଣ୍ଡା ଖାଇଗଲେ। ଖାଦ୍ୟ ଟେନସନ୍। ତେଣୁ ମୁଁ ବର୍ତ୍ତମାନ ଆହୁରି ଗୋଟେ ଆପଣ କହିଲେନି, ସେଇଟା ପରିବହନ ଟେନସନ୍ ଏବେ ଲେଖିବା କଥା।
ପରିବହନ କ'ଣ?
ସାଇକେଲ ଦେଲେଣି ଏବେ।
ଓହୋ, ପିଲାମାନଙ୍କର
ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯେଉଁ ସାଇକେଲଟେ ଯୋଗୁଁ ପରିବହନ ଟେନସନ୍ ବି ବର୍ତ୍ତମାନ ଏସ୍ଆଇଙ୍କ ଉପରେ ଆସିଲାଣି।
ଆଚ୍ଛା, ଏଇଥିରେ
ଆମେ ବର୍ତ୍ତମାନ ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ପରିବହନ ଟେନସନରେ ରହିଛି। ମୋତେ ଲାଗୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କମ୍, ବର୍ତ୍ତମାନ ସବ୍ ଇନ୍ସପେକ୍ଟର ସ୍କୁଲଙ୍କର ଦାୟିତ୍ୱ ଅଧିକା। ଦିନେ ସ୍କୁଲ ଇନ୍ସପେକ୍ସନ ମୁଁ କରିବା ନେଇ ଗଲାକୁ ଦେଖିଲା ହଠାତ୍ ଗୋଲାପୀ କଲର ଶାଢ଼ୀ, କଳା ବ୍ଲାଉଜ,
ଦିଦି ଶିକ୍ଷୟିତ୍ରୀ
ବିଲ ଭିତରେ ହିଡ଼ରେ ଗୋଟେ ଟୋକା ସାଇକେଲ ପଛଆଡ଼େ ବସିକି ଯାଉଛନ୍ତି। ସମୟ 11ଟା 15 ମିନିଟ୍ ଷ୍ଟୁଡ଼ିଓ ଘଣ୍ଟାରେ।
ନା ନା, ସେମାନେ ସେଭଳିଆ ୟୁନିଫର୍ମ ନ ପିନ୍ଧିଲେ ଆପଣ ତାଙ୍କୁ କହିବେ, ସେ ତ ପିନ୍ଧିଥିଲେ।
11ଟା 15 କୋଉ ଟାଇମିଂ?
School time.
ସେ କୋଉଠି ବୁଲୁଛନ୍ତି ଟୋକା ସହିତ ବିଲ ହିଡ଼ରେ?
ସେଠି କ'ଣ କରୁଥିଲେ?
ଗାଡ଼ି କାର ଗଲା ନାହିଁ, ଧର ଟେମ୍ପୁ, ଅଟୋ, ଫଲୋ କଲି।
ମାନେ ବିଲରେ ଗୋଡ଼େଇଲେ ଆପଣ?
Yes, sub inspector of schools. ଦିଦି, 11ଟା 15 20 30 ମିନିଟ୍ରେ ତମେ ବିଲ ଭିତରେ ଟୋକା ସହିତ, why and how, show cause ଦିଅ। ସିନେମା ହଲ୍ ଆଗରେ ଅଟକିଲେ ଦିଦି, ଫିଲ୍ମ ବାଳୁଙ୍ଗା ଟୋକା। ତମେ ବାଳୁଙ୍ଗାଙ୍କୁ ଭଲ କରିବା ଲାଗି ଶିକ୍ଷୟିତ୍ରୀ ହେଇଛ ନା ନିଜେ ଦେଖିକି ତମ ବୟକୁ ତମ ଷ୍ଟୁଡେଣ୍ଟମାନଙ୍କୁ ବାଳୁଙ୍ଗା ଟୋକା କରିବା ଲାଗି ଚେଷ୍ଟାରେ ଅଛ?
ତ ତାଙ୍କୁ ଆପଣ ପନିଶମେଣ୍ଟ ଦେଇଥିବେ, ତାଙ୍କ ରିପୋର୍ଟ ଖରାପ ଦେଇଥିବେ।
ସସ୍ପେଣ୍ଡ। ସିଆର ଲେଖିଲି, ଦିଦି ଖରାପ, 11ଟା 15ରେ ବୟଫ୍ରେଣ୍ଡଙ୍କ ସହିତ ସିନେମା ହଲ୍ ବାଳୁଙ୍ଗା ଟୋକାରେ ନିଜକୁ ନିୟୋଜିତ କରିଛନ୍ତି, ୟୁଜ୍ କରୁଛନ୍ତି। ସାଙ୍ଗେ ସାଙ୍ଗେ ଡିଆଇକି ଲେଖିଲି, ଡିଆଇ ଲେଖିଲା ସିଆଇକି।
କ'ଣ ସେଇଟା? ସସ୍ପେଣ୍ଡ।
ସସ୍ପେଣ୍ଡ ହେଇଗଲେ।
ସ୍କୁଲ ଇନ୍ସପେକ୍ସନ କରିବା ନେଇ ଗଲି, କାନ୍ଥ ଏମିତି ହେଉଛି। କ'ଣ?
କାନ୍ଥ ହଲୁଛି ତ ହଲୁଛି।
କେତେବେଳେ ପଡ଼ିଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ କାନ୍ଥ ପଡ଼ିଗଲା, 5ଟା ନା 7ଟା ଛୁଆ ମରିଗଲେ, 5 ଲକ୍ଷ ଟଙ୍କା ଜଣକା ପିଛା। କେଉଁଠି? ଅଙ୍ଗନବାଡ଼ି କେନ୍ଦ୍ର। ୟୁପି ସ୍କୁଲରେ ଗଡ଼ିଲେ 12 ଲକ୍ଷ ପାଖାପାଖି ହେଇଯିବ। ସରକାର କହିଛନ୍ତି ପ୍ରଥମେ ସୁରକ୍ଷିତ ବାସଗୃହ ଦେଖ, ଯେଉଁ ଜାଗାରେ ଶିକ୍ଷା କେନ୍ଦ୍ରକୁ ସୁରକ୍ଷା ଅଛି କି ନାହିଁ। ମୁଁ ଫାଷ୍ଟ ଯିବି, କାନ୍ଥକୁ ଦେଖିବି। ମୁଁ ହଲେଇଲି, କାନ୍ଥ ହଲୁଛି, ଛୁଆ ଉଠ, ଗଛ ମୂଳକୁ ଯାଅ। କେଉଁଠି ରହିଲା ବାସଗୃହ ଟେନସନ୍। ଅଣ୍ଡା।
ଅଣ୍ଡାଟା ଗୋଟେ ଖାଇବା ଜିନିଷ, ଯଦି କିଏ କେତେବେଳେ ଖାଇଦେଲା ସେଥିରେ ଆପଣଙ୍କର ଏତେ ଟେନସନ କାହିଁକି?
ନା ମୁଁ ନା। ନା, ମୋର ପରସେଣ୍ଟେଜ ଅଛି, ମାଷ୍ଟର ଖାଇଗଲେ ମୋତେ ଦିଅନ୍ତି। ମୁଁ ସେଟାକି ମୋର ଟେନସନ୍ ନାହିଁ। ଟେନସନ୍ ହେଉଛି, ଥରେ ଗୋଟେ ଅଣ୍ଡାକୁ ମୁଁ ଦେଖିଲି, ସାର୍ କେମିତି କ'ଣ ଅଣ୍ଡା ଆସୁଛି ଦେଖେଇଲେ ଜଣେ ସାର୍ ଆଣିକି, ହେଡ଼ମାଷ୍ଟର ଆଣିକି ମୋତେ ସାର୍ କହିଲେ, ଏଇ ଅଣ୍ଡା ଆସୁଛି। ଆহ, ବଢ଼ିଆ ଚମତ୍କାର ଅଣ୍ଡା। ଆକ୍ଚୁଆଲି କହିଲା ବେଳକୁ ମୋ ହାତରୁ ଖସି ପଡ଼ିଲା ଅଣ୍ଡାଟା ହଠାତ୍। ମୁଁ କହିଲି, ଏମିତି ସାଉଣ୍ଡ କ'ଣ ହେଲା? ଅନେଇଲା, କୁକୁଡ଼ା ଚିଆଁ ବାହାରିକି ଧାଉଁଛି।
ଅଣ୍ଡା ଭିତରୁ କୁକୁଡ଼ା ଛୁଆ?
ମାନେ ଏତେ ଡେଲିଭରି ଲେଟ୍। ସରକାରଙ୍କ ତରଫରୁ ଅଣ୍ଡା ଆସୁଛି, 21 ଦିନ ପରେ ଅଣ୍ଡାରୁ ଛୁଆ ଫୁଟେ। ତ ଏମାନଙ୍କ ପାଖରେ ପହଞ୍ଚିଲା 32 ଦିନ ହେଇଗଲାଣି। ତାମାନେ ସେ ଅଣ୍ଡା କୁକୁଡ଼ା ଅଲରେଡ଼ି ଏମିତି ହେଇକି ଥିଲା। ମାନେ ଫଟାও ମୁଁ ଯିବି, ଫଟେଇ ଦେଲି, କୁକୁଡ଼ା ଚିଆଁ ବାହାରିକି ପଳେଇଲା। ଆକ୍ଚୁଆଲି ମୁଁ ବର୍ତ୍ତମାନ କମ୍ପ୍ଲେନ୍ କରିବା ନେଇକି ଚାହିଁଲି ଡିଆଇଙ୍କ ପାଖରେ ଯେ ସାର୍, ଆପଣ ପିଲାମାନଙ୍କୁ ଅଣ୍ଡା ଦେଉଛନ୍ତି ନା ଚିକେନ୍ ଦେଉଛନ୍ତି? ତାମାନେ ମୁଁ ଗୋଟେ SI, sub inspector schools, ମାଷ୍ଟରାଣୀଙ୍କର ଡ୍ରେସ୍, ପିଲାଙ୍କର ୟୁନିଫର୍ମ, ସ୍କୁଲ ଘର, ବାସଗୃହ ସଂସ୍ଥାନ ଠିକ୍ଠାକ୍ ଅଛି କି ନାହିଁ, ଅଣ୍ଡାରୁ କୁକୁଡ଼ା ଫୁଟୁଛନ୍ତି କି ଅଣ୍ଡା ଫୁଟୁଛନ୍ତି, ଡାଲିରେ ପୋକ ହେଲାଣି କି ନାହିଁ, କିଏ କେତେ ଚାଉଳ ଖାଇଗଲା, ସ୍କୁଲ କମିଟି ଚାଉଳ ଠିକ୍ଠାକ୍ ସପ୍ଲାଇ କରୁଛନ୍ତି କି ନାହିଁ, 260 ପିଲାଙ୍କର ଆଟେଣ୍ଡାନ୍ସ ଏତିକି ପକେଇଛ, ଅଣ୍ଡା ଏତିକି ଦେଉଛ, ଚାଉଳ ଏତିକି ଦେଉଛ, ଡାଲି ଦେଉଛ, ଇଏ ଟେନସନ୍ ବୁଝିବି ନା ମୁଁ ଯାଇ କ୍ଲାସ୍ରେ ପଚାରିବି ଶିବଧନୁ କିଏ ଭାଙ୍ଗିଥିଲେ?
ଆକ୍ଚୁଆଲି ଶିବଧନୁ କିଏ ଭାଙ୍ଗିଥିଲେ?
ମୁଁ ସେ କଥା ଶ୍ରେଣୀରେ ପଚାରିଲି। ତୃତୀୟ ଶ୍ରେଣୀରେ ଗୋଟେ ପିଲାକୁ ପଚାରିଲି, ମୁଁ ତ ନାଁ କ'ଣ ନା ପ୍ରମୋଦ କୁମାର ମଲ୍ଲିକ। ମୁଁ କହିଲି, ବାପାରେ, ଶିବଧନୁ କିଏ ଭାଙ୍ଗିଥିଲେ? କହିଲା, ସାର୍, ମୁଁ 9 ଦିନ ହେବ ମୋ ଭଉଣୀ ବାହାଘର ଥିଲା, ବଡ଼ ଭଉଣୀର ବାହାଘର, ମୁଁ ନଥିଲି, ମୁଁ ଜାଣିନାହିଁ ସାର୍ କିଏ ଭାଙ୍ଗି ଦେଇଛି।
ବିଶ୍ୱନାଥ ବାବୁ ହେଡମାଷ୍ଟରଙ୍କ ରୁମ୍ରେ ଶିକ୍ଷା ବାବଦରେ କିଛି ଆଲୋଚନା କରନ୍ତି ନା ସେଠୁ ବାହାରିଲା ବେଳକୁ ଯୋଉ ମୁଣ୍ଡ ବିନ୍ଧାର ବାହାନା ଦେଇ ପଳାନ୍ତି, ଆଉ କ'ଣ ଆଲୋଚନା କରନ୍ତି?
1960ରୁ 65 ଏଇ ଭିତରେ ଯେତେବେଳେ ମୁଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲି, ସ୍କୁଲକୁ ଆସିଲା ମାତ୍ରେ ସାର୍ ମାନେ କହନ୍ତି, ଏ ଚୁପଚାପ ବସିବ, ଆଜି ବାବୁ ଆସିବେ। ବାବୁ କିଏ? Sub inspector of schools. ଏବେ ଆମେ ହେଉଛେ ଆଇଏସିଟି। ଆମ ସମୟରେ ଆମେ ଆଇଏସିଟି କରିକି ସ୍କୁଲରେ ମାଷ୍ଟର ଥିଲୁ। ସିନିୟର ପୋଷ୍ଟକୁ ଯେତେବେଳେ ଆସିଲୁ, ଆମକୁ ଏସ୍ଆଇ କରାଗଲା। ଏବେ ପିଲା କ'ଣ କରୁଛି ନା ବିଏ ବିଇଡ଼ି କରିକି ଆସୁଛନ୍ତି ମାଷ୍ଟର ହେବା ନାଗି। ଶିକ୍ଷା ସହାୟକ ଯେଉଁଟା, ସେଗୁଡ଼ାଙ୍କର ବିଏ ବିଇଡ଼ି ଯୋଗ୍ୟତା। ସେମାନେ ଆମକୁ ଖାତିର କରୁନାହାନ୍ତି, ଇଏ ଗୋଟେ ଆଇଏସିଟି ଆମକୁ କ'ଣ ଖାତିର ଦେଖାଇବ? ତେଣୁ ସେମାନେ ଆମକୁ ବର୍ତ୍ତମାନ ଏସ୍ଆଇ ନ କହି ବର୍ତ୍ତମାନ କହୁଛନ୍ତି ଏସ୍ଆଇ ସେସାଇ ଯିଏ ବୁଲେ, ଏ ସାହି ସେ ସାହି, ତାମାନେ ଏ ଗାଁ ସେ ଗାଁ, ଏ ସାହି ସେ ସାହି ଯିଏ ବୁଲେ ସିଏ ହେଉଛି ଏସ୍ଆଇ।
ତେବେ ଆପଣଙ୍କ କହିବା କଥା ଯେ ଆପଣଙ୍କ କାମ ଆପଣ ଠିକ୍ ଠାକ୍ କରୁଛନ୍ତି, ଅନ୍ୟ ଜାଗାରେ ସମସ୍ୟା ଅଛି, ସେ ସମସ୍ୟା ଯୋଗୁଁ ବ୍ୟତିକ୍ରମ ହେଉଛି। ତେବେ ଯଦି ସବୁ ଠିକ୍ ଠାକ୍ ହେଉଛି, ତାହେଲେ ପିଲାମାନଙ୍କର ରେଜଲ୍ଟ ଦିନକୁ ଦିନ କାହିଁ ଖରାପ ହେଉଛି?
ବହୁତ ବାପା ମା ଚାହୁଁଛନ୍ତି ଆମ ପିଲା ଘଷି ଜାଳିଲେ ହେବ ଜାଳ, ପାଠ ପଢ଼ିଲେ ହେବ। ବାପା ମାଆଙ୍କର ଭର୍ସନ ହେଉଛି ଏଇଆ ଯେ ପାଠ ପଢ଼ିବା ଦ୍ୱାରା କିଛି ଲାଭ ନାହିଁ। ସୀତା ସାବିତ୍ରୀ ପାଠ ପଢ଼ୁନଥିଲେ, ତାଙ୍କ ଆଦର୍ଶରେ ଆଜି ପର୍ଯ୍ୟନ୍ତ ତୁଳସୀ ଚଉରା ମୂଳରେ ଲୋକ, ସ୍ତ୍ରୀ ଲୋକ ପାଣି ଢାଳୁଛନ୍ତି। ରାମଚନ୍ଦ୍ରଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ କେହି ଜାଣିନାହାନ୍ତି। ଶିବାଜୀଙ୍କର ଶିକ୍ଷାଗତ ଯୋଗ୍ୟତା କେହି ଜାଣିନାହାନ୍ତି। ଯଦି ସେମାନେ ଏଡ଼େ ବଡ଼ ମହାପୁରୁଷ ହେଇଗଲେ, କେବଳ କର୍ମକୁ ବିଶ୍ୱାସ କରିବା ଦରକାର। ଯଦି ମୋ ପିଲା ପାଠ ପଢ଼ୁନାହିଁ, ବିଲରେ ହଳ କରୁ, ଭଲ ଚାଷୀଟେ ହେଇକି ବାହାରିବ। ପିଲାମାନେ କହୁଛନ୍ତି, ବାପା ମା ଲୋ ଲୋ ବୋଉ, ସ୍କୁଲରେ ଅଣ୍ଡା ଦେଉଛନ୍ତି, ଚାଉଳ ଦେଉଛନ୍ତି, ଆମେ ଯିବା। ବାପା କହୁଛି ଯେ ଦେଖ, ଅଣ୍ଡା ଆମେ ଖାଇବା ନେଇକି ପାଉନୁ, ବହୁତ ଗରିବ ଗୁରୁବା ଲୋକ ଅଛନ୍ତି। ପିଲାଟେ ଯଦି ସ୍କୁଲକୁ ଯାଇକି ଶନିବାର ଦିନ ସପ୍ତାହ ଯାକର 6ଟି ଅଣ୍ଡା ନେଇକି ଆସୁଛି, ସେଇଟା ଆମ ପାଇଁ ଭଲ। ସପ୍ତାହରେ ଗୋଟେ ଦିନ ହଉ ପଛେ ପରିବାର ଯାକ 6 ଜଣ ବସିକି ଆମେ ଅଣ୍ଡା ଖାଇବା। ସେଇଥିପାଇଁ ସେମାନେ ପିଲାଙ୍କୁ ପଢ଼ାଉଛନ୍ତି, ସ୍କୁଲ ପଠାଉଛନ୍ତି। ଏବଂ ଆପଣ ଜାଣିନାହାନ୍ତି, ବହୁତ ଜାଗାରେ କେବଳ ଅଣ୍ଡା ଦେବା ଟାଇମ୍ରେ ହିଁ ପିଲା ଆସନ୍ତି। କ୍ଲାସ୍ କରିବାର ମୋଟିଭେସନ୍ ସେମାନଙ୍କ ଭିତରେ ନାହିଁ। 1:30ରେ ସ୍କୁଲରେ ଅଣ୍ଡା ଦିଆଯିବ, ଚାଉଳ ଦିଆଯିବ, ଡାଲି ଦିଆଯିବ ଶନିବାର ଦିନ। କେବଳ ଶନିବାର ଦିନ ଦେଖିବେ ସ୍କୁଲରେ ଆଟେଣ୍ଡାନ୍ସ ଅଧିକା ଥିବ, ସେଇଦିନ ଅଧିକା ପିଲା ଆସିଥିବେ। କାରଣ ସେମାନେ ଜାଣିଛନ୍ତି ୱିକ୍ ଯାକର ଆଟେଣ୍ଡାନ୍ସ ମାଷ୍ଟର ପକାଇ ଦେଇଥିବ, ଅଣ୍ଡା ସିଏ ନେଇଯିବ, କିନ୍ତୁ ମୋ ପିଲା 6ଟା ଅଣ୍ଡା ପାଇବ, ଯାହା ମୋ ପିଲାଙ୍କର ପରିବାର ପାଇଁ କିମ୍ବା ମୋ ପାଇଁ, ଆମ ସମସ୍ତେ ଗୋଟେ ଅଣ୍ଡା ଖାଇବାର ସୁବିଧା ରହିଲା। ସରକାର ସାଇକେଲ ସୁବିଧା କରିଦେଲେ, ଯେଉଁମାନେ ଦୂର ଦୂରାନ୍ତରୁ ସ୍କୁଲକୁ ଆସିପାରୁନାହାନ୍ତି ସାଇକେଲରେ ଆସିବେ। କିନ୍ତୁ ପିଲାମାନେ ସାଇକେଲ ଖଣ୍ଡେ ପାଇଲା ପରେ ସେ ଦେଖୁଛନ୍ତି ଆଉ ସ୍କୁଲକୁ ଯିବାନି, ଏଣିକି ହାଟକୁ ଯିବାନି କି ଆମର ସାଇକେଲଟେ ହେଇଗଲା। ଯଦି ମୁଁ ନ ଯାଇପାରୁଛି, ମୋ ବାପା ସାଇକେଲ ଧରିକି ଯିବ, ଆମ ଘରେ ସାଇକେଲ ନଥିଲା। ଯଦି ତମେ ତାଙ୍କ ଭିତରେ ସୁବିଧାର ଆବଣ୍ଟନ କରୁଛ, ଯେଉଁଗୁଡ଼ା ତାଙ୍କ ପାଇଁ ସୁବିଧା ହେଇଯିବ, ତେବେ ସେଗୁଡ଼ାର ପ୍ରକୃତ ପ୍ରୟୋଗ କ'ଣ ବି ସେ କଥା ବୁଝେଇବା ଦରକାର। ମୁଁ ଗୋଟେ SI, sub inspector school, 30,000 ଟଙ୍କାରୁ 35,000, 25ରୁ 35 ଭିତରେ ମୋ ଦରମା। ମୁଁ ଜୀବନ ଯାକ ଯେତେ ଚେଷ୍ଟା କଲେ ବି ଲୋକଙ୍କର ମାନସିକତାରେ ପରିବର୍ତ୍ତନ କେବେ ଆଣିପାରିବି ନାହିଁ। ସେଥିପାଇଁ ପରିବର୍ତ୍ତନ କିଏ ଆଣିବ? ଲୋକମାନଙ୍କର ମାନସିକତା ନିଜେ ନିଜେ ବଦଳିବା ଦରକାର। ଯେପର୍ଯ୍ୟନ୍ତ ନ ବଦଳି ପାରିଛି, ଯେପର୍ଯ୍ୟନ୍ତ ବଦଳି ପାରିନାହିଁ, ସେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ହିଁ ଭୁଲ। ଏମାନଙ୍କୁ ସାଇକେଲ ଦେବାର ମାନେ ନାହିଁ, ଚାଉଳ ଦେବାର ମାନେ ନାହିଁ କି ଅଣ୍ଡା ଦେବାର ମାନେ ନାହିଁ କି ମାଷ୍ଟରାଣୀମାନଙ୍କୁ, ମାଷ୍ଟରମାନଙ୍କୁ ସାର୍ଟ ପ୍ୟାଣ୍ଟ ପିନ୍ଧିବା, ଶାଢ଼ୀ ବ୍ଲାଉଜ ପିନ୍ଧିବାର ଇନଷ୍ଟ୍ରକ୍ସନ୍ ବି ଦେବା ଦରକାର ନାହିଁ। ଇଏ ହେଉଛି ମୋ କଥା।
ବିଶ୍ୱନାଥ ବାବୁ, ଆପଣଙ୍କ କାମ ବାବଦରେ ଯାହା ତ୍ରୁଟି ଥିଲା, ଯାହା ଅଭିଯୋଗ ଆମ ପାଖକୁ ଆସିଥିଲା, ମୁଁ ସବୁ ପେଶ କଲି। ମାନ୍ୟବର ବିଚାରପତି ସବୁ କଥା ଶୁଣି ସାରିଲା ପରେ ଉଚିତ ବିଚାର ଶୁଣେଇବେ ବୋଲି ମୁଁ ଆଶା ରଖୁଛି।
ଶ୍ରୀଯୁକ୍ତ ପୃଷ୍ଟି, ଆପଣ ଜଣେ ଅଭିଜ୍ଞ ଶିକ୍ଷକ।
ଆଜ୍ଞା ସାର୍।
ଏବଂ ପରବର୍ତ୍ତୀ ସମୟରେ SI of schools ଭାବରେ ପୋଷ୍ଟିଂ ହେଇଛି ଆପଣ। ଆପଣଙ୍କର ଦୀର୍ଘ ଦିନର ଅନୁଭୂତିରୁ ଆପଣ ଶିକ୍ଷା କ୍ଷେତ୍ରରେ କିପରି ସଂସ୍କାର ଆସିପାରିବ, ଉନ୍ନତି ହେଇପାରିବ, ସେ ସୁପରାମର୍ଶ ମଧ୍ୟ ଦେଇପାରିବେ ଆପଣ।
ହଁ ସାର୍, ଏବେ ବି ଆପଣଙ୍କ ସାମ୍ନାରେ ବି ଦେଇଛି।
ଆପଣ ଆଗରୁ ପ୍ରୋଗ୍ରାମ କରି ଯାଆନ୍ତୁ ସ୍କୁଲ ପରିଦର୍ଶନରେ, କିନ୍ତୁ ମଝିରେ ମଝିରେ ମଧ୍ୟ ସରପ୍ରାଇଜ ଭିଜିଟ୍ କରିବା ଦରକାର।
ଆଜ୍ଞା।
କାହିଁକି ନା ଆପଣଙ୍କର ଅତର୍କିତ ଭିଜିଟ୍ ଯଦି କରିବେ, ତାହେଲେ କିଛିଟା ଦୋଷ ତ୍ରୁଟି ମଧ୍ୟ ଆପଣ ଆଚ୍ଛା, ନିୟମିତ ଭାବରେ ମଧ୍ୟ ସ୍କୁଲଟା ପରିଦର୍ଶନ କରନ୍ତୁ ଆପଣ।
ନା ସାର୍, ମୁଁ ବେଳେ ବେଳେ କରେ। ମୋର ସାର୍ ଆଉ କିଛି କାମ ଧାମ ଅଛି ନା ନାହିଁ? ମୁଁ ଅଫିସ ବର୍ତ୍ତମାନ କାଗଜ ଲେଖିବି, ରିପୋର୍ଟ ଲେଖିବି,
ଏପରି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ ନାଁରେ ଅଭିଯୋଗ ଆସିବ। ତେଣୁ ଜଣେ ଆଦର୍ଶ ଶିକ୍ଷକ, ଜଣେ ଆଦର୍ଶ SI ଭାବରେ ଆପଣ ନିଜକୁ ପ୍ରତିପାଦିତ କରିବେ ବୋଲି ଅଦାଲତ ଆଶା
ହଁ ସାର୍। କିନ୍ତୁ ସାର୍, ଗୋଟେ ବଡ଼ କଥା, कुछ तो लोग कहेंगे, लोगों का काम है कहना।
ନିଜର କର୍ତ୍ତବ୍ୟଟି ସୁଚାରୁ ରୂପେ ପାଳନ କରନ୍ତୁ ଏବଂ ଆଦର୍ଶକୁ ବଜାୟ ରଖନ୍ତୁ, କାରଣ ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ସଂସ୍କାର ଦରକାର, ସେ ପରାମର୍ଶ ମଧ୍ୟ ଆପଣ ଦିଅନ୍ତୁ।
ହଁ ସାର୍। କ'ଣ ସଂସ୍କାର ସାର୍? ପରୀକ୍ଷା ଉଠେଇ ଦେଲେଣି, ପିଲା ଗୁଡ଼ାକ କହୁଛନ୍ତି ପରୀକ୍ଷା ଦେବୁ ନାହିଁ।
ତେଣୁ ଅଦାଲତ ଏହି ପରାମର୍ଶ ଦେଉଛି, ଆପଣଙ୍କ କର୍ତ୍ତବ୍ୟ ଆପଣ ସୁଚାରୁ ରୂପେ ପାଳନ କରନ୍ତୁ।
ହଁ ସାର୍।
ଆପଣଙ୍କ ଉପରକୁ ଯେମିତି ଆଙ୍ଗୁଠି ନ ଉଠେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ନା ସାର୍। ହଁ ସାର୍।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।